Hello friends, good morning. ମୁଁ ଆପଣଙ୍କୁ ଆମର ଯେଉଁ ଏବେ ମାର୍କେଟରେ ଚାଲିଛି କି ଶିଶୁ ସେବିକା ଓ ଶିଶୁ ବାଟିକା ବା ବାଲ ବାଟିକା, ଏ ବିଷୟରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉଛି କି କେବେ ଆସିବ ୟା କେବେ ଫର୍ମ ଆପ୍ଲାଏ ହେବ, ଶିଶୁ ବାଟିକା କେବେ ବାହାରିବ ଓଡ଼ିଶାରେ। ତ ଇଏ ଏବେ ଆସିନାହିଁ, ମାନେ ଇଏ ବହୁତ ଶୀଘ୍ର ଆସିବାକୁ ଯାଉଛି ବାଲ ବାଟିକାର ଭ୍ୟାକେନ୍ସି। ଯେଉଁମାନେ DECE course କରିଥିବେ ବା NTT course କରିଥିବେ, ସେମାନେ ଏଲିଜିବୁଲ୍ ହେଇପାରିବେ ନା କ'ଣ ନା ବାଲ ବାଟିକା, ଇଂଲିଶରେ କହନ୍ତୁ, ଓଡ଼ିଆରେ ଆଉ ଶିଶୁ ବାଟିକା। ତ ସେଇ ଜିନିଷଟା ଏବେ ମାର୍କେଟରେ ଚାଲିଛି। ଏବେ ଯେଉଁ ଓଡ଼ିଶା ସରକାର ଆମର କରିଛନ୍ତି କି ପ୍ରତି ସ୍କୁଲରେ ଯେଉଁ 45,000ଟା ସ୍କୁଲରେ 45,000 ଶିଶୁ ସେବିକାର ଭ୍ୟାକେନ୍ସି ଆସିବାକୁ ଯାଉଛି। ସେ କ'ଣ ନା ପିଲାମାନଙ୍କର ଯତ୍ନ ନେବା ପାଇଁ। ତା'ର ସାଲାରୀ ରହୁଛି 3000। ଯେମିତି ରୋଷେଇଆମାନଙ୍କର ସାଲାରୀ ରହେ 3000, ସେଇ 3000 ଟଙ୍କା ରହିବ ତାଙ୍କର। କେଉଁଥିପାଇଁ ନା ପିଲାମାନଙ୍କର ଯତ୍ନ ନେବେ, କିଏ କୁଆଡ଼େ ପଳେଇଲା, କ'ଣ କଲା, ଭଲ ମନ୍ଦ ଏଗୁଡ଼ା କରିବା ପାଇଁ। କିନ୍ତୁ ଏଇ ଜବ୍ଟା କରିବାର କିଛି ବର୍ଷ ପରେ ତା'ର ସାଲାରୀ ନିଶ୍ଚିତ ବଢ଼ିବ। ତ ଭଲ ଜବ୍। ଏହାର କ୍ୱାଲିଫିକେସନ୍ ସେ +2 ରହିବ। ଆଉ ଯେଉଁମାନେ DECE, NTT ବା ନର୍ସରୀ କୋର୍ସ କରିଥିବେ, ତାଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଆହେବ କି ଏଇ ଜବ୍ ପାଇଁ। ତ ଆପଣ ଯେଉଁମାନେ କରିନାହାନ୍ତି DECE, NTT ବା ନର୍ସରୀ, କରିଦିଅନ୍ତୁ ପ୍ରାୟୋରିଟି ପାଇଁ। କିନ୍ତୁ ଆଗାମୀ ଦିନରେ ବାଲ ବାଟିକା, ଶିଶୁ ବାଟିକା ଏଗୁଡ଼ାକ ଖୋଲିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିଦେବେ। ମୁଁ ଡେଲି ଏମିତି ଆସିବି, ଆପଣଙ୍କୁ ଏ ବିଷୟରେ କିଛି କହିବି ନିଶ୍ଚିତ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଉଥାଏ, କମେଣ୍ଟ କରିକି କୁହନ୍ତୁ, ତା ରିପ୍ଲାଏ ମୁଁ ନିହାତି ଦେବି। Thank you so much. କିନ୍ତୁ ବାଲବାଟିକା ଯେଉଁ କହୁଛନ୍ତି, ବାଲବାଟିକା ବି ଆସିନି। ଆଉ ବାଲବାଟିକାର କ୍ୱାଲିଫିକେସନ୍ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ସବୁ ଜିନିଷ କହୁଛନ୍ତି, ସେ ଭଲ, କିଛି ଖରାପ ନାହିଁ, ଆସିବ ନିଶ୍ଚିତ। କିନ୍ତୁ ଏବେ ଆଗକୁ ଶିଶୁ ସେବିକା ପ୍ରତି ସ୍କୁଲରେ ବାହାରି ପଡ଼ିବ। ଶିଶୁ ସେବିକା କେମିତି ତା'ର ସିଲେକ୍ସନ୍ ପ୍ରୋସେସ୍ ହେବ? ଯେଉଁ ଆମର ସ୍କୁଲମାନଙ୍କରେ, ଅଙ୍ଗନବାଡ଼ି ସ୍କୁଲମାନଙ୍କରେ ଯେଉଁ ରୋଷେଇ କରୁଛନ୍ତି, ତାଙ୍କର ଯେଉଁ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଦ୍ୱାରା ଏହାର ସିଲେକ୍ସନ୍ଟି କରାହେବ।